ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ଟି ରହିଛି, ସେଇ ଲେବର କାର୍ଡ଼ଟିକୁ ଆପଣମାନେ କେମିତି ରେନୁଆଲ୍ କରିପାରିବେ। ଆପଣଙ୍କୁ ମାତ୍ର 50 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣମାନେ ଆପଣଙ୍କର ନିଜ ମୋବାଇଲ ମାଧ୍ୟମରେ ଘରେ ବସିକିରି ଆପଣମାନେ ରେନୁଆଲ୍ କରିପାରିବେ, କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆପଣମାନେ କେମିତି ଆପଣଙ୍କର ଲେବର କାର୍ଡ଼କୁ ରେନ୍ୟୁ କରିବେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜଣେ ବ୍ୟକ୍ତିଙ୍କର ରେନ୍ୟୁ କରି ଆପଣମାନଙ୍କୁ ଦେଖେଇଛୁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିକିରି ରେନୁଆଲ୍ କରିପାରିବେ। ପ୍ରଥମେ ତ ଆପଣଙ୍କର ଫୋନ୍ ହେଉ, କମ୍ପ୍ୟୁଟର, ଲାପଟପ୍, ଯେକୌଣସି ବ୍ରାଉଜରରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ବ୍ରାଉଜରଟି ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରକେ ପ୍ରଥମେ ଆସିଯିବ ଆପଣଙ୍କ ସାମ୍ନାରେ ଏଇଭଳି link, Odisha Building and Other Construction of Worker। ଆପଣଙ୍କୁ ଏଇଭଳି ଗୋଟେ ଲିଙ୍କ ଆସିଯିବ। ପ୍ରଥମେ ଯେଉଁ ଲିଙ୍କଟି ଆସିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଅପସନ୍ ସବୁ ଦେଖିବା ପାଇଁ ମିଳୁଥିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ବୋଲି ଯେଉଁ ଅପସନ୍ଟି ଆପଣଙ୍କୁ ଶୋ ହେଉଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କର ଲେବର କାର୍ଡ଼ର ନମ୍ବରଟିକୁ ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ଯେଉଁ ଖାଲି ବକ୍ସଟି ରହିଛି, ସେଇ ଖାଲି ବକ୍ସରେ ଆପଣଙ୍କର ଲେବର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିଦେବେ। କାର୍ଡ଼ ନମ୍ବରଟି ଦେଇସାରିଲା ପରେ ତଳେ ଦେଖନ୍ତୁ ରହିଛି ପ୍ରୋସିଡ଼ ବୋଲି ଯେଉଁ ବଟନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ଯାହାକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତଳେ ଆପଣମାନେ ଦେଖିପାରିବେ, ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ଆପଣଙ୍କର ରେନୁଆଲ୍ ଚାର୍ଜେସ୍ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ, ଆପଣଙ୍କୁ ଏମିତି ଶୋ ହେଉଥିବ। ଦେଖନ୍ତୁ, ଯେମିତିକି ଆମକୁ ଏଠି ବର୍ତ୍ତମାନ ଶୋ ହେଉଛି ପେଣ୍ଡିଂ ଆମାଉଣ୍ଟରେ 50 ଟଙ୍କା ପେଣ୍ଡିଂ ଅଛି, ଯାହାକି ପେମେଣ୍ଟ କରିବା ପାଇଁ ପଡ଼ିବ। ଗୋଟେ ବର୍ଷକୁ 50 ଟଙ୍କା ଦେବା ପାଇଁ ପଡ଼ିବ ରେନୁଆଲ୍ ଚାର୍ଜ। ଆପଣମାନେ ଏଇଭଳି ଭାବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣଙ୍କର ଚେକ୍ କରିପାରିବେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ। ପ୍ରଥମେ ଆପଣମାନେ ଦେଖିନେବେ ଆପଣଙ୍କର କେତେ ବର୍ଷର ରହିଛି ରେନୁଆଲ୍ ଚାର୍ଜ, ଆପଣଙ୍କୁ ଶୋ ହେବ। ଯେମିତିକି ଆମକୁ ଶୋ ହେଉଛି ଗୋଟେ ବର୍ଷର ରହିଛି, ଗୋଟେ ବର୍ଷର ଚାର୍ଜେସ୍ ହେଉଛି 50 ଟଙ୍କା। ଏହିସବୁ ଡିଟେଲ୍ସ ଚେକ୍ କରିସାରିଲା ପରେ ହୋମ୍ ପେଜ୍କୁ ଆସିଯିବେ। ଦେଖନ୍ତୁ, ଏଇ ହୋମ୍ ପେଜ୍ରେ ରହିଛି ଡାଉନଲୋଡ଼୍ ବୋଲି ଯେଉଁ ଅପସନ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଅନେକ ଗୁଡ଼ିଏ ଅପସନ୍ ସବୁ ରହିଛି, ଯେମିତିକି ଦେଖନ୍ତୁ, ସିରିଏଲ୍ ନମ୍ବର ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ। 7 ନମ୍ବରରେ ରହିଛି ଦେଖନ୍ତୁ, Employment proof by self worker ବୋଲି ଯେଉଁ ଅପସନ୍ଟି ରହିଛି, ତା ସାଇଡ଼୍ରେ ରହିଛି ଡାଉନଲୋଡ଼୍ ଅପସନ୍। ଡାଉନଲୋଡ଼୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପିଡିଏଫ୍ଟି ଓପନ୍ ହେଇଯିବ। ଏଇ ପିଡିଏଫ୍ଟିକୁ ଆପଣମାନେ ପ୍ରିଣ୍ଟ କରିବେ, ଯାହାକି କପିଟିକୁ ଆପଣମାନେ ବାହାର କରିବେ। ବାହାର କଲା ପରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ରିନ୍ୟୁଆଲ୍ କରିବେ, ଆପଣଙ୍କର ଲେବର କାର୍ଡ଼ ରିନ୍ୟୁଆଲ୍ ଚାର୍ଜେସ୍ ଆପଣ ଦେଇକରି ପେମେଣ୍ଟ କରିବେ, ତା ପୂର୍ବରୁ ଆପଣମାନଙ୍କୁ ଏଇ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାକି ଏଇ କପିଟିକୁ ଆପଣମାନେ ଅପଲୋଡ଼ କରିବେ। ଆପଣମାନେ ପ୍ରଥମେ ଏଇ ପ୍ରିଣ୍ଟଟାକୁ ବାହାର କରିବେ। ବାହାର କଲା ପରେ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ। ବହୁତ ସର୍ଟକଟ୍ରେ ଆପଣମାନଙ୍କୁ ଏଇ ଫର୍ମଟିକୁ କେମିତି ଫିଲ୍ଅପ୍ କରାଯାଏ, ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ। ପ୍ରଥମେ ଆପଣଙ୍କ ନାମଟିକୁ ଲେଖିବେ ଏଇଠି। ଆପଣଙ୍କ ନାମଟି ଲେଖି ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ବାପାଙ୍କ ନାମଟିକୁ ଲେଖିବେ। ତାପରେ ଏପଟରେ ରହିଛି ଭିଲେଜ ୱାର୍ଡ଼, ଆପଣଙ୍କର ଭିଲେଜର ନାମଟିକୁ ଦେବେ। ଆପଣଙ୍କର ପୋଷ୍ଟ ଅଫିସ୍ ଯାହା ହେଇଥିବ, ପୋଷ୍ଟ ଅଫିସ୍ ନାମ ଦେଇଦେବେ। ତାପରେ ଏପଟରେ ରହିଛି ଦେଖନ୍ତୁ ପୋଲିସ ଷ୍ଟେସନ, ଆପଣଙ୍କର ପୋଲିସ ଷ୍ଟେସନ ନାମଟି ଯାହା ହେଇଥିବ ଦେଇଦେବେ। ଯଦି ଆପଣମାନଙ୍କର ଏନ୍ଏସି ମ୍ୟୁନିସିପାଲିଟି ଏରିଆ ହେଇଥିବ, ତାହେଲେ ଆପଣମାନେ ଏପଟ ବକ୍ସଟିକୁ ଫିଲ୍ଅପ୍ କରିବେ, ନହେଲେ ଛାଡ଼ିଦେବେ। ବ୍ଲକର ନାମଟିକୁ ଦେଇଦେବେ, ଡିଷ୍ଟ୍ରିକ୍ଟର ନାମଟିକୁ ଦେଇଦେବେ। ତା ତଳେ ରହିଛି ଦେଖନ୍ତୁ ନେଚର ଅଫ୍ ଜବ୍ରେ ଆପଣ କେଉଁ କାର୍ଯ୍ୟ କରୁଛନ୍ତି, ତାହାକୁ ଆପଣମାନେ ଏଠି ଲେଖିବେ। ଆପଣ ମିସ୍ତ୍ରୀ ହୁଅନ୍ତୁ କିମ୍ବା ହେଲ୍ପର ହୁଅନ୍ତୁ, ଯାହା ବି ହେଇଥିବେ, ତାହାକୁ ଆପଣମାନେ ଲେଖିବେ ଏଠି। ତାପରେ ଆସିଯିବେ ତଳେ ଦେଖନ୍ତୁ name address of the employer। ଆପଣ ଯାହାଙ୍କ ପାଖରେ କାମ କରୁଛନ୍ତି, ତାଙ୍କ ନାମଟିକୁ ଲେଖିବେ ପ୍ରଥମେ 1 ନମ୍ବର ବକ୍ସରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଉଦାହରଣ ସ୍ୱରୂପ ଲେଖି ଦେଖାଇ ଦେଇଛି। ଆପଣମାନେ ତାଙ୍କ ନାମଟିକୁ ଲେଖିବେ, ତାଙ୍କ ଆଡ୍ରେସଟି ଦେବେ। ତଳକୁ ତଳ ଏମିତି ଲେଖି ଚାଲିବେ ତାଙ୍କ ଆଡ୍ରେସଟି। ତାଙ୍କର ଯଦି କିଛି କଣ୍ଟାକ୍ଟ ନମ୍ବର ଅଛି, ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ରହିଛି, ତାଙ୍କର କଣ୍ଟାକ୍ଟ ନମ୍ବର ଦେଇଦେବେ ଏଇ ବକ୍ସରେ। ତାପରେ ଦେଖନ୍ତୁ, ଆପଣ ତାଙ୍କ ପାଖରେ କେତେ ଦିନରୁ ହେଲାଣି କାମ କଲେଣି। ଏଠି ଡେଟ୍ ଅଫ୍ ଫର୍ମ, କେବେଠାରୁ କାମ କଲେଣି ସେ ଡେଟ୍ଟି ଦେବେ। କେବେ ପର୍ଯ୍ୟନ୍ତ କାମ କରୁଛନ୍ତି, ଆଜି ଆପଣମାନେ ରେନୁଆଲ୍ କରୁଛନ୍ତି, ଆଜିକା ଡେଟ୍ ଦେଇଦେବେ। ଯଦି ଆପଣମାନେ ତାଙ୍କ ପାଖରେ କାର୍ଯ୍ୟ କରିଛନ୍ତି ଏପର୍ଯ୍ୟନ୍ତ, ଆଜିକା ଡେଟ୍ଟି ଦେଇଦେବେ। ଯେମିତିକି ଆପଣମାନଙ୍କୁ ମୁଁ କରି ଦେଖେଇଛି। 90 ଦିନରୁ ଉପର ହୋଇଥିବା ଦରକାର। ଆପଣ ଯାହାଙ୍କ ପାଖରେ କାମ କରୁଛନ୍ତି, 90 ଦିନରୁ ଉପର ହୋଇଥିବା ଦରକାର। ଏପଟ ବକ୍ସରେ ରହିଛି ଟୋଟାଲ୍ ଡେଜ୍ ଏମ୍ପ୍ଲଏଡ଼୍, ଆପଣମାନେ କେତେ ଦିନ ହେଲାଣି କାମ କରୁଛନ୍ତି, କେତେ ଦିନ କାମ କରିଛନ୍ତି। ଯେମିତିକି ଦେଖନ୍ତୁ, ମୁଁ ଦେଇଛି 120 ଦିନ କାମ କରିଛନ୍ତି, 120 ଦିନ ଏଠି ଲେଖିଦେଇଛି। ଆପଣଙ୍କ ହିସାବରେ ଆପଣ ଲେଖିବେ।
ଯେମିତିକି 90 ଦିନରୁ ଉପର ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଆସିଯିବେ ତଳେ। ଏଠି ଦେଖନ୍ତୁ ପ୍ଲେସ୍, ଆପଣ ଯେଉଁ ଜାଗାରୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଜାଗାର ନାମଟିକୁ ଦେଇଦେବେ। ତଳେ ରହିଛି ଡେଟ୍, ଆପଣ ଯେଉଁ ଦିନ ଆପ୍ଲାଏ କରୁଛନ୍ତି ସେଇ ଡେଟ୍ଟି ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ କରିବା ପାଇଁ ପଡ଼ିବ। ଆପଣ ଏଠି ଦସ୍ତଖତଟି ମାରିବେ। ଆପଣଙ୍କର ଯେଉଁ ସିଗ୍ନେଚର୍ଟି ଆପଣମାନେ ଏଠି ଲେଖିଦେବେ। ଏହି ଫର୍ମରେ ଆପଣମାନଙ୍କୁ ଏତିକି ଜିନିଷ ହିଁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣମାନେ ବୁଝିପାରୁଥିବେ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛି। ଏଇ ଫର୍ମଟି ଏମିତି ଫିଲ୍ଅପ୍ କରାଯାଏ। ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଫର୍ମଟି ଫିଲ୍ଅପ୍ ହୋଇଛି ଯେମିତି, ଆପଣମାନେ ଏଇଭଳି ଭାବେ ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତାପରେ କ୍ଲିକ୍ କଲେ ଏଇଭଳି ପିଡିଏଫ୍ଟି ଓପନ୍ ହେଇଯିବ। ଆପଣମାନେ ଏଇ ପିଡିଏଫ୍ଟିକୁ ପ୍ରିଣ୍ଟ କରିକିରି ଆପଣମାନେ ଫିଲ୍ଅପ୍ କରିପାରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଏହାକୁ ସ୍କାନ୍ କରିକିରି ଯାଇକି ପିଡିଏଫ୍ କରିବେ। ପିଡିଏଫ୍ଟି ଆପଣମାନେ କେମିତି କରିବେ? ଆପଣଙ୍କର ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ "I love PDF" ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରକେ ପ୍ରଥମେ ଆସିଯିବ ଏଇଭଳି ଲିଙ୍କ୍। ପ୍ରଥମେ ଯେଉଁ ଲିଙ୍କ୍ଟି ଆସିବ, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ଅନେକ ଗୁଡ଼ିଏ ଅପସନ୍ ସବୁ ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ। ତା ଭିତରେ ଅଛି ଦେଖନ୍ତୁ ଜେପିଜି ଟୁ ପିଡିଏଫ୍, ତା ଉପରେ କ୍ଲିକ୍ କରିବେ, ଏଇଭଳି ପେଜ୍ ଆସିଯିବ। ସିଲେକ୍ଟ ଜେପିଜି ଇମେଜ୍, ଆପଣ ଯେଉଁ ଫର୍ମଟିକୁ ଫିଲ୍ଅପ୍ କରି ରଖିଥିବେ ଯେଉଁ ଫଟୋଟିକୁ, ତାହାକୁ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ଆମେ ଯେହେତୁ ଆପଣମାନଙ୍କୁ କମ୍ପ୍ୟୁଟରରେ କରି ଦେଖାଉଛୁ, ଆପଣମାନଙ୍କର ମୋବାଇଲରେ ଯଦି ଥିବ, ମିଡ଼ିଆ ପିକର ଓପନ୍ ହେଇଯିବ। ଆପଣଙ୍କର ଫଟୋଟିକୁ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, କନଭର୍ଟ ପିଡିଏଫ୍ ଅଛି, ତାପରେ କ୍ଲିକ୍ କରିଦେବେ। ଏମିତି କିଛି ସମୟ ଆପଣଙ୍କୁ ଲୋଡ଼ିଂ ହେବା ପାଇଁ ସମୟ ଲାଗିବ। ଅପଲୋଡ଼ ହେବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଭଳି ଭାବେ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ଇମେଜଟି ପିଡିଏଫ୍କୁ କନଭର୍ଟ ହେଇଯାଉଛି। କନଭର୍ଟ ହେଇସାରିଲା ପରେ ଆପଣଙ୍କୁ ଏମିତି ପେଜ୍ ଦେଖିବା ପାଇଁ ମିଳିବ। ଡାଉନଲୋଡ଼ ପିଡିଏଫ୍ ଅଛି, ତାପରେ କ୍ଲିକ୍ କରିଦେବେ, ଆପଣଙ୍କର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ପିଡିଏଫ୍ଟି କନଭର୍ଟ ହେଇସାରିଲା ପରେ ଆପଣମାନେ ଆସିଯିବେ ହୋମ୍ ପେଜ୍କୁ। ହୋମ୍ ପେଜ୍କୁ ଆସିଲା ପରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ ଯେମିତିକି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍କୁ ପୁଣି ଆଉଥରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ, ଆପଣଙ୍କର ଯେଉଁ ଲେବର କାର୍ଡ଼ ନମ୍ବରଟି ରହିଛି ଦେଇଦେବେ। ଦେଇସାରିଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ତଳେ ଓପନ୍ ହେବାର ଦେଖିବା ପାଇଁ ଆପଣଙ୍କୁ ମିଳିବ। ଦେଖନ୍ତୁ, ଆପଣମାନେ କେତେ ଟଙ୍କା ପେମେଣ୍ଟ କରିବେ, ଆପଣଙ୍କର କେତେ ବର୍ଷର ରିନ୍ୟୁଆଲ୍ ଚାର୍ଜେସ୍ ରହିଛି, ଆପଣଙ୍କୁ ଏମିତି ଶୋ ହେଉଥିବ। ତଳେ ରହିଛି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଆପଣଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ପେଜ୍ଟି ଓପନ୍ ହେଇଯିବ। ଆପ୍ଲିକେସନ୍ ଡିଟେଲ୍ସରେ ଆପଣଙ୍କୁ ସବୁ ଆଗରୁ ଅଟୋ ଫିଲ୍ ହେଇକିରି ଥିବ। ଆପଣ କେବଳ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିବେ। ବ୍ଲକ ଜାଗାରେ ବ୍ଲାଙ୍କ ରହିଛି। ଦେଖନ୍ତୁ, ଆପଣଙ୍କର ବ୍ଲକ ଯାହା ଥିବ, ବ୍ଲକଟିକୁ ସିଲେକ୍ଟ କରିଦେବେ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ପଳାଇ ଆସିବେ। ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ name of the establishment employer। ଆପଣମାନେ ଯେଉଁଠି ବି କାମ କରୁଛନ୍ତି, ତାଙ୍କ ନାମଟିକୁ ଏଠି ଦେଇଦେବେ। ଆପଣ ଯେଉଁ ସଂସ୍ଥାରେ କାମ କରୁଛନ୍ତି କିମ୍ବା ଯାହା ପାଖରେ ବି କାମ କରୁଛନ୍ତି, ତାଙ୍କ ନାମଟି ଏ ବକ୍ସରେ ଏଣ୍ଟର କରିଦେବେ। ତାପରେ ଆପଣଙ୍କୁ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ, ଆପଣ କେଉଁ ସଂସ୍ଥାରେ କାମ କରୁଛନ୍ତି, ତାହା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍, ତାହାକୁ ସିଲେକ୍ଟ କରିଦେବେ। ତାପରେ ଆସିଯିବେ ନେଚର୍ ଅଫ୍ ୱାର୍କରେ, ଆପଣ କେଉଁ କାର୍ଯ୍ୟ କରୁଛନ୍ତି, ଆପଣ ତାହାକୁ ଆପଣମାନେ ସିଲେକ୍ଟ କରିବେ। ଆପଣ ପେଣ୍ଟର ହୁଅନ୍ତୁ, ମେସନ୍ ମିସ୍ତ୍ରୀ ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ଇଲେକ୍ଟ୍ରିସିଆନ୍ ହୁଅନ୍ତୁ, ଯାହା ବି ହେଇଥିବେ ତାହାକୁ ଆପଣମାନେ ସିଲେକ୍ଟ କରିବେ। କିମ୍ବା ଫିଟର ହୁଅନ୍ତୁ, ପ୍ଲମ୍ବର ହୁଅନ୍ତୁ, ଯାହା ବି ଆପଣଙ୍କର ବୃତ୍ତି, ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ତାହାକୁ ଆପଣମାନେ ଏଠି ସିଲେକ୍ଟ କରିବେ। ମିସ୍ତ୍ରୀ କାର୍ଯ୍ୟ କରୁଛନ୍ତି, ମେସନ୍ ମିସ୍ତ୍ରୀ ଉପରେ ସିଲେକ୍ଟ କରିବେ। ଯଦି ଆପଣ ମିସ୍ତ୍ରୀ ହେଲ୍ପର କାମ କରୁଛନ୍ତି, ମେସନ୍ ହେଲ୍ପର ଉପରେ ସିଲେକ୍ଟ କରିବେ। ଆପଣଙ୍କ ହିସାବରେ ଆପଣ ଦେବେ। ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ତାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ କଣ୍ଟାକ୍ଟ ନମ୍ବର, ଆପଣଙ୍କର ଯାହାଙ୍କ ପାଖରେ କାମ କରୁଛନ୍ତି ଆପଣ, ତାଙ୍କର ଯଦି କିଛି କଣ୍ଟାକ୍ଟ ନମ୍ବର ଅଛି, ଦେଇପାରିବେ ଏ ବକ୍ସରେ। ତାପରେ ଆସିଯିବେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍। ଆପଣ ଯାହା ପାଖରେ ବି କାମ କରୁଛନ୍ତି, ଯେଉଁ ସଂସ୍ଥାରେ ବି କାମ କରୁଛନ୍ତି, ସେଇ ସଂସ୍ଥାର ଆଡ୍ରେସଟି ଦେବେ। ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ସେଇ ଜାଗାର ଆଡ୍ରେସଟି ଦେଇଦେବେ। ଆପଣଙ୍କର ଯେଉଁ ସଂସ୍ଥା ହୋଇଛି, ଆପଣ ଯାହା ଘରେ କାମ କରୁଛନ୍ତି କିମ୍ବା କେଉଁ କମ୍ପାନୀରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ସେଇ ଆଡ୍ରେସଟିକୁ ଏଠି ଦେଇଦେବେ। ଆଡ୍ରେସଟି ଦେଇସାରିଲା ପରେ ସେଇ ସଂସ୍ଥାଟି ଆପଣଙ୍କର ରୁରାଲ୍ କିମ୍ବା ଅର୍ବାନରେ ଯାଉଥିବ। ଯଦି ଗ୍ରାମାଞ୍ଚଳରେ ଯାଉଛି, ତାହେଲେ ରୁରାଲ୍ ଉପରେ ସିଲେକ୍ଟ କରିବେ। ଯଦି ସହରାଞ୍ଚଳରେ ଯାଉଛି, ତାହେଲେ ଅର୍ବାନ୍ ଉପରେ ସିଲେକ୍ଟ କରିବେ। ତାପରେ ଆସିଯିବେ ଷ୍ଟେଟ୍ଟିକି ସିଲେକ୍ଟ କରିଦେବେ। ଆପଣ ଯେଉଁଠି ବି କାମ କରୁଛନ୍ତି, ସେ ଷ୍ଟେଟ୍ଟିକୁ ସିଲେକ୍ଟ କରିଦେବେ। ଆପଣ ଏଠି ଜାଣି ନିଅନ୍ତୁ, ଏଠି ଆପଣଙ୍କର ଆଡ୍ରେସ୍ କିଛି ଦେବେନି। ଆପଣ ଯେଉଁ ସଂସ୍ଥାରେ କାମ କରୁଛନ୍ତି, ସେଇ ସଂସ୍ଥାର ଆଡ୍ରେସ୍ ଦେବେ। ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ସେଇ ଆଡ୍ରେସଟିକୁ ଆପଣମାନେ ଦେଇଦେବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଦେଇଦେବେ, ତାଙ୍କର ଯାହା ବି ଥିବ ବ୍ଲକ୍ ଦେଇଦେବେ, ୱାର୍ଡ଼ ଯାହା ବି ଥିବ ଦେଇଦେବେ, ପିନକୋଡ଼୍ ଯାହା ବି ଥିବ ଦେଇଦେବେ। ତାପରେ ଆସିଯିବେ ଏମ୍ପ୍ଲୟମେଣ୍ଟ ସାର୍ଟିଫାଏଡ଼୍ ବାଇରେ। ଏଠି ଆପଣମାନଙ୍କୁ ସେଲ୍ଫ ସାର୍ଟିଫିକେସନ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ପିରିୟଡ଼ ଫର୍ମରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଡେଟ୍, ଆପଣମାନେ କେଉଁ ଡେଟ୍ରୁ କାମ କରୁଛନ୍ତି ଏଇ ସଂସ୍ଥାରେ, ଯାହାକି ଆପଣଙ୍କର 90 ଦିନରୁ ଉପର ହୋଇଥିବା ଦରକାର। ଯାହାକି ଆପଣମାନଙ୍କୁ ଏଇ ସଂସ୍ଥାରେ କେତେ ଦିନ ହେଲାଣି ଆପଣମାନେ କାର୍ଯ୍ୟ କରୁଛନ୍ତି, କେବେ ଠାରୁ କାମ କରୁଛନ୍ତି, ସେ ଡେଟ୍ଟିକୁ ସିଲେକ୍ଟ କରିବେ। ତାପରେ ଆସିଯିବେ ପିରିୟଡ଼ ଅପ୍ ଟୁରେ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଡେଟ୍। ଆପଣ ଆଜିକା ଡେଟ୍ଟିକୁ ସିଲେକ୍ଟ କରିବେ ଯଦି ଆପଣମାନେ କାର୍ଯ୍ୟ କରୁଛନ୍ତି। ଆପଣମାନେ ଏଇ ଯେଉଁ ଡେଟ୍ଟି ଆପଣମାନେ ଦେଉଛନ୍ତି, period up to period form, ସେଇ ଡେଟ୍ଟି ଆପଣଙ୍କର ଫର୍ମ ଯେଉଁ ଫିଲ୍ଅପ୍ କରିଛନ୍ତି, ସେଇ ଡେଟ୍ଟି ସେମ୍ ଥିବା ଦରକାର। ଆପଣ ଏଠି ବି ଯାହା ଏଣ୍ଟର କରିବେ, ଯାହାକି ସିଲେକ୍ଟ କରିବେ, ସେଠି ବି ସେଇଆ ହେଇଥିବା ଦରକାର। ସିଲେକ୍ଟ କରିସାରିଲା ପରେ ତଳେ ରହିଛି ଆଡ୍ ଡିଟେଲ୍ସ, ତାପରେ କ୍ଲିକ୍ କରିବେ। ଏମିତି ଓକେ ବଟନ୍ ଆସିବ, ତାପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ ସକ୍ସେସଫୁଲ୍ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଆପଣ ଯେଉଁ ଡିଟେଲ୍ସ ସବୁ ଦେଲେ, ସକ୍ସେସଫୁଲ୍ ହେଇଗଲା। ଦେଖନ୍ତୁ, ତଳେ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳୁଥିବ। ଆପଣ ଯେଉଁ ସବୁ ଡିଟେଲ୍ସ ଏଣ୍ଟର କରିଛନ୍ତି, ଆପଣଙ୍କୁ ସବୁ ତଳେ ଏମିତି ଦେଖିବା ପାଇଁ ମିଳୁଥିବ। ତଳେ ସପୋର୍ଟିଂ ଡକୁମେଣ୍ଟରେ ଅଛି ଦେଖନ୍ତୁ, ୱାର୍କିଂ ସାର୍ଟିଫିକେଟ୍କୁ ଆପଣମାନଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ ସାର୍ଟିଫିକେଟ୍ଟି ଆପଣଙ୍କୁ ଫିଲ୍ଅପ୍ କରିଛନ୍ତି, ସେଇ ସାର୍ଟିଫିକେଟ୍ଟି ଯେଉଁ PDF କରିଛନ୍ତି, ସେ PDFଟିକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିବାକୁ ହେଲେ ୱାର୍କିଂ ସାର୍ଟିଫିକେଟ୍ ସାଇଡ଼୍ରେ ଅଛି ବ୍ରାଉଜର, ତା ଉପରେ କ୍ଲିକ୍ କରିବେ। ଆସିଯିବ ଏମିତି, ଫାଇଲ୍ଟି ଓପନ୍ ହେଇଯିବ। ଆପଣ ଯେଉଁ PDFଟି ଯେଉଁଠି ବି ଥିବ, ତାହାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ତଳେ ରହିଛି ଅପଲୋଡ଼ ଡକୁମେଣ୍ଟ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଗୋଟେ ପପଅପ୍ ଓପନ୍ ହେଇଯିବ, ଡକୁମେଣ୍ଟ ଅପଲୋଡ଼ ସକ୍ସେସଫୁଲ୍, ଓକେ ଅଛି, ତାପରେ କ୍ଲିକ୍ କରିଦେବେ। ପେଜ୍କୁ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିପାରିବେ, ଡକୁମେଣ୍ଟ ଯେଉଁ ଆପଣମାନେ ଅପଲୋଡ଼ କଲେ, ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ। ତଳେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସ ଆପଣଙ୍କୁ ଶୋ ହେଉଥିବ, ଯାହାକି ଆମକୁ ବର୍ତ୍ତମାନ ଶୋ ହେଉଛି 50 ଟଙ୍କା, ଯାହାକି ଗୋଟେ ବର୍ଷର। ଆପଣମାନଙ୍କର ଯେତେ ଟଙ୍କା ବି ଥିବ ରିନ୍ୟୁଆଲ୍ ଚାର୍ଜେସ୍, ଆପଣମାନଙ୍କୁ ଶୋ ହେଉଥିବ। ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ, ତଳେ ଗୋଟେ ଛୋଟ ବକ୍ସ ରହିଛି, ତାପରେ କ୍ଲିକ୍ କରିଦେବେ। ଏମିତି ରାଇଟ୍ ଚିହ୍ନ ହେଇଯିବ। ତଳେ ରହିଛି ଦେଖନ୍ତୁ ପେ ଆଣ୍ଡ ସବମିଟ୍ ବୋଲି ଯେଉଁ ଅପସନ୍, ତାପରେ କ୍ଲିକ୍ କରିବେ। ନେକ୍ସଟ ଗୋଟେ ପପଅପ୍ ଆପଣଙ୍କୁ ଏମିତି ଶୋ ହେବ, ଓକେ ରହିଛି ତଳେ, ତାପରେ କ୍ଲିକ୍ କରିଦେଲେ ଆପଣଙ୍କ ସାମ୍ନାରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାକି ଆପଣମାନେ ଏଠି ଦେଖିପାରୁଛନ୍ତି। ଆପଣମାନେ ନେଟ୍ ବ୍ୟାଙ୍କିଂ ଥ୍ରୁରେ କରିପାରିବେ କିମ୍ବା ଆପଣମାନେ ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ ଥ୍ରୁରେ କରିପାରିବେ, UPI ଥ୍ରୁରେ କରିପାରିବେ। ସବୁଠାରୁ ବେଟର୍ ହେବ ଆପଣମାନେ UPI ଥ୍ରୁରେ କରିନିଅନ୍ତୁ। ଦେଖନ୍ତୁ, ଅଦର ପେମେଣ୍ଟ ମୋଡ଼ରେ ରହିଛି UPI। ପ୍ରଥମରେ UPI ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ପେମେଣ୍ଟ ଡିଟେଲ୍ସରେ ଆପଣମାନଙ୍କୁ ତଳେ ଦେଖିବା ପାଇଁ ମିଳୁଥିବ "Please select UPI ID QR code"। ଆପଣମାନେ QR code ଉପରେ କ୍ଲିକ୍ କରିଦେବେ, ଯାଇକି ସିଲେକ୍ଟ କରିଦେବେ। ସିଲେକ୍ଟ କଲା ମାତ୍ରେ ଗୋଟେ QR code ଆପଣଙ୍କ ସାମ୍ନାରେ ଏମିତି ଦେଖିବା ପାଇଁ ମିଳିବ। ସେଇ QR କୋଡ଼୍ଟିକୁ ଆପଣମାନେ ଆପଣଙ୍କର UPI ଥ୍ରୁରେ ଆପଣମାନେ ପେମେଣ୍ଟ କରିପାରିବେ। ଦେଖନ୍ତୁ, ଏଇଭଳି QR କୋଡ଼୍ଟି ଓପନ୍ ହେଇଯିବ। ଏଇ QR କୋଡ଼୍ଟିକୁ ଆପଣମାନେ ସ୍କାନ୍ କରିକିରି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟଟି ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କୁ ଏମିତି ଦେଖିବା ପାଇଁ ମିଳିବ, "Your transaction status is success"। ଆପଣମାନଙ୍କୁ ଗୋଟେ ତଳେ ଦେଖିବା ପାଇଁ ମିଳୁଥିବ ଓକେ ବଟନ୍, ତାପରେ କ୍ଲିକ୍ କରିଦେବେ। ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ ନେକ୍ସଟ ପେଜ୍ ଓପନ୍ ହେବା ପର୍ଯ୍ୟନ୍ତ। ଆପଣଙ୍କୁ ଏଇ ପେଜ୍ ବ୍ୟାକ୍ କରି ଆସିବେନି। ଆପଣଙ୍କୁ 60 ସେକେଣ୍ଡ ପର୍ଯ୍ୟନ୍ତ ରହିବା ପାଇଁ ପଡ଼ିବ। ଏମିତି ରହିବେ। ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯାଇଛି। ତଳେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି "Click here to download money receipt"। ତାପରେ କ୍ଲିକ୍ କଲେ ଆପଣମାନେ ଆପଣମାନଙ୍କର ମନି ରିସିପ୍ଟଟି ଦେଖିପାରିବେ। ଆପଣ ଯେଉଁ ପେମେଣ୍ଟଟି କଲେ, ଆପଣମାନଙ୍କର ଲେବର କାର୍ଡ଼ର ଯେଉଁ ରିନ୍ୟୁଆଲ୍ ଚାର୍ଜେସଟି କଟିଲା, ଆପଣମାନେ ଦେଖିପାରିବେ। ଆପଣଙ୍କର ଡିଟେଲ୍ସ ସବୁ ଆପଣମାନଙ୍କୁ ଏମିତି ଦେଖିବା ପାଇଁ ମିଳିବ। ଏଇ ମନି ରିସିପ୍ଟଟିକୁ ଆପଣମାନେ ସ୍କ୍ରିନସଟ୍ କରି ରଖିପାରିବେ କିମ୍ବା PDF କରିକି ରଖିଥିବେ। 2026ର ଲେବର କାର୍ଡ଼ ରେନୁଆଲ୍ କେମିତି କରାଯାଏ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କରି ଦେଖେଇଛୁ। ଆପଣମାନେ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଘରେ ବସି ଆପଣମାନେ ରେନୁଆଲ୍ କରିପାରିବେ ମାତ୍ର 50 ଟଙ୍କା ଖର୍ଚ୍ଚ କରିକିରି। ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଇଛୁ। ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।